ଭଗବାନ ଶ୍ରୀହରି ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଗୋଟିଏ ବରାହ ଅବତାର ଅଟେ, ଯାହାକୁ ନାରାୟଣଙ୍କର ତୃତୀୟ ଅବତାର ବୋଲି କୁହାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ସନକ, ସନନ୍ଦନ, ସନାତନ, ସନତ କୁମାର ଏହି ଚାରିଜଣକୁ ସନକାଦି ଋଷି କୁହାଯାଏ ଏବଂ ଦେବତାମାନଙ୍କର ପୂର୍ବଜ ବୋଲି ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ଲୋକଙ୍କ ଠାରୁ ବିରକ୍ତ ହୋଇ ନିଜର ଶାନ୍ତି ପାଇଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ବୈକୁଣ୍ଠ ଲୋକକୁ ଗଲେ। ବୈକୁଣ୍ଠରେ ଜୟ ଏବଂ ବିଜୟ ନାମକ ଦୁଇ ଜଣ ଦ୍ୱାରପାଳ ସେତେବେଳେ ପ୍ରହରା ଦେଉଥିଲେ। ଜୟ ଏବଂ ବିଜୟ ଏହି ସନକାଦି ଋଷିମାନଙ୍କୁ ଦ୍ୱାରଠାରେ ଅଟକାଇ ଦେଲେ ଏବଂ ବୈକୁଣ୍ଠ ଭିତରକୁ ଯିବା ପାଇଁ ମନା କରିଦେଲେ। ଜୟ ଏବଂ ବିଜୟ ସେହି ସନକାଦି ଋଷିମାନଙ୍କୁ ଏହିପରି ଭାବରେ ମନା କରିବା ଦ୍ୱାରା ସେମାନେ ଅତ୍ୟନ୍ତ କ୍ରୋଧିତ ହୋଇ କହିଲେ, ଭଗବାନ ବିଷ୍ଣୁଙ୍କର ପାଖରେ ରହିବା ପରେ ବି ତୁମମାନଙ୍କ ମନରେ ଅହଙ୍କାର ଆସିଯାଇଛି, ଆଉ ଅହଙ୍କାରୀମାନେ ଏହି ବୈକୁଣ୍ଠରେ ରହିପାରିବେ ନାହିଁ। ଏହାପରେ ଭଗବାନ ଶ୍ରୀହରି ବିଷ୍ଣୁ କହିଲେ, ହେ ମୁନିଗଣ, ମୁଁ ସର୍ବଶକ୍ତିମାନ ହେବା ପରେ ବି ବ୍ରାହ୍ମଣଙ୍କ ବଚନକୁ ଅସତ୍ୟ କରିବା ପାଇଁ ଚାହୁଁନାହିଁ, କାରଣ ଏହାଦ୍ୱାରା ଧର୍ମର ଉଲ୍ଲଂଘନ ହୋଇଥାଏ। ଆପଣ ଯେଉଁ ଅଭିଶାପ ଦେଇଛନ୍ତି ତାହା ମୋର ପ୍ରେରଣାରେ ହେଇଛି। ଏମାନେ ଅବଶ୍ୟ ଏହି ଦଣ୍ଡର ଭାଗିଦାରୀ ଅଟନ୍ତି। ଏମାନେ 3 ଜନ୍ମ ପର୍ଯ୍ୟନ୍ତ ଅସୁର ଯୋନିକୁ ପ୍ରାପ୍ତ କରିବେ ଏବଂ ମୋ ଦ୍ୱାରା ଏମାନଙ୍କର ସଂହାର ହେବ। ଏମାନେ ମୋତେ ଶତ୍ରୁ ଭାବି ମଧ୍ୟ ମୋର ଧ୍ୟାନରେ ଲୀନ ରହିବେ। ମୋ ଦ୍ୱାରା ଏମାନଙ୍କର ସଂହାର ହେବା ପରେ ଏମାନେ ପୁଣି ଥରେ ଏହି ଧାମକୁ ଆସିଯିବେ। ସେତେବେଳେ ଜୟ ବିଜୟଙ୍କର ପ୍ରଥମ ଜନ୍ମ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ହୋଇଥିଲା। ବରାହ ଅବତାର, ନୃସିଂହ ଅବତାରରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପଙ୍କର ସଂହାର ହୋଇଥିଲା। ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କ ରୂପରେ ଏମାନଙ୍କର ସଂହାର ଭଗବାନ ଶ୍ରୀରାମଙ୍କ ଦ୍ୱାରା ହୋଇଥିଲା। ଆଉ ଶେଷରେ ତୃତୀୟ ଜନ୍ମ ଦ୍ୱାପରରେ ଏମାନଙ୍କର ସଂହାର ଶିଶୁପାଳ ଏବଂ ଦନ୍ତବକ୍ରଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ହୋଇଥିଲା। ଏହାପରେ ସେମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନିବାସ ବୈକୁଣ୍ଠ ଧାମକୁ ପୁଣି ଥରେ ଫେରିଗଲେ। ପ୍ରଥମ ଜନ୍ମରେ ସେମାନେ ଋଷି କଶ୍ୟପ ଏବଂ ଦ୍ୱିତୀଙ୍କର ପୁତ୍ର ରୂପରେ ଜନ୍ମ ନେଲେ। ଦୁଇ ଜଣ ଦୈତ୍ୟ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କଲେ। ତାଙ୍କର ତପସ୍ୟାରେ ବ୍ରହ୍ମା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେହି ଦୈତ୍ୟଙ୍କୁ ବିଜୟ ପ୍ରାପ୍ତିର ବରଦାନ ପ୍ରଦାନ କରିଲେ। ଦୁଇ ଜଣ ପୃଥିବୀ ଉପରେ ଉତ୍ପାତ ଆରମ୍ଭ କରିଦେଲେ। ସେମାନେ ପୃଥିବୀବାସୀଙ୍କୁ ବହୁତ ହଇରାଣ ହରକତ କଲେ। ପୃଥିବୀ ଉପରେ ସେମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ହିରଣ୍ୟାକ୍ଷ ଯଜ୍ଞ ଆଦି କର୍ମ କରୁଥିବା ଲୋକମାନଙ୍କୁ ପ୍ରତାଡ଼ିତ କରିଥିଲେ। ଏହିସବୁ ଦୃଶ୍ୟ ଦେଖି ସମସ୍ତ ଦେବତାମାନେ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ହିରଣ୍ୟାକ୍ଷଙ୍କ ଠାରୁ ମୁକ୍ତି ପାଇବା ପାଇଁ ପ୍ରକାଶ କରିଲେ। ଏଠାରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ନିଜର ନାସିକାରୁ ବରାହ ନାରାୟଣଙ୍କୁ ଜନ୍ମ ଦେଲେ। ଏହିପରି ଭାବରେ ଭଗବାନ ଶ୍ରୀହରିଙ୍କର ବରାହ ଅବତାରର ଜନ୍ମ ନେଲା। ଗୋଟିଏ ଥର ଦୈତ୍ୟ ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ରରେ ଲୁଚାଇ ଦେଇଥିଲେ। ସମସ୍ତ ଦେବତାମାନେ ପୃଥିବୀକୁ ଖୋଜିବା ପାଇଁ ପ୍ରୟାସ କଲେ। ହିରଣ୍ୟାକ୍ଷ ଗୋଟିଏ ଦିନ ବୁଲୁ ବୁଲୁ ବରୁଣ ଦେବତାଙ୍କ ନଗରୀରେ ଯାଇ ପହଞ୍ଚିଲେ। ପାତାଳ ଲୋକକୁ ଯାଇ ହିରଣ୍ୟାକ୍ଷ ବରୁଣ ଦେବତାଙ୍କୁ ଯୁଦ୍ଧ କରିବା ପାଇଁ କହିଲେ। ବରୁଣ ଦେବ କହିଲେ, ମୋତେ ଯୁଦ୍ଧ କରିବାର ଆଦୌ ଆଗ୍ରହ ହିଁ ନାହିଁ। ତୁମ ଭଳି କୋଶଳୀ ବୀରଙ୍କ ସହିତ ଲଢ଼ିବା ପାଇଁ ଏବେ ମୁଁ ଆଉ ଯୋଗ୍ୟ ନୁହଁ। ତୁମକୁ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ଉଚିତ ହେବ। ବରୁଣ ଦେବଙ୍କ କଥା ଶୁଣି ହିରଣ୍ୟାକ୍ଷ ଦେବୀ ଋଷି ନାରଦଙ୍କୁ ନାରାୟଣଙ୍କ ଠିକଣା ବିଷୟରେ ପଚାରିଲେ। ଦେବଋଷି ନାରଦ ତାଙ୍କୁ କହିଲେ, ନାରାୟଣ ଏହି ସମୟରେ ବରାହର ରୂପ ଧାରଣ କରି ପୃଥିବୀକୁ ସମୁଦ୍ରର ବାହାର କରିବା ପାଇଁ ଯାଇଛନ୍ତି। ଏହାପରେ ହିରଣ୍ୟାକ୍ଷ ତୁରନ୍ତ ସେହି ସ୍ଥାନକୁ ପ୍ରସ୍ଥାନ କରିଲେ, କାରଣ ସେହି ପୃଥିବୀକୁ ଲୁଚାଇ ରଖିଥିଲେ। ସେଠାରେ ପହଞ୍ଚିବା ପରେ ହିରଣ୍ୟାକ୍ଷ ଦେଖିଲେ କି ଭଗବାନ ଶ୍ରୀହରି ନାରାୟଣ ବରାହ ଅବତାର ରୂପ ଧାରଣ କରି ପୃଥିବୀକୁ ନେଇଯାଉଛନ୍ତି। ହିରଣ୍ୟାକ୍ଷ ଭଗବାନ ବରାହଙ୍କୁ ଯୁଦ୍ଧ ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଏହା ପରେ ମହାଯୁଦ୍ଧ ଆରମ୍ଭ ହୋଇଥିଲା। ଭଗବାନ ବିଷ୍ଣୁ ତାଙ୍କର ଦାନ୍ତ ଦ୍ୱାରା ହିରଣ୍ୟାକ୍ଷର ପେଟକୁ ଫାଡ଼ି ଦେଇଥିଲେ ଏବଂ ପୃଥିବୀକୁ ପୁଣି ଥରେ ସେହି ସ୍ଥାନରେ ସ୍ଥାପନା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ପୌରାଣିକ ଯୁଗରେ ପ୍ରଭୁ ଶ୍ରୀହରିଙ୍କର ବରାହ ରୂପର କାହାଣୀ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।